ସର୍ବପ୍ରଥମେ ମୁଁ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଏହି ପ୍ରକାର ଏକ ବହୁମୂଲ୍ୟ ସୁଯୋଗ ଦେଇଅଛନ୍ତି ତାଙ୍କ ସମ୍ମୁଖକୁ ଆସିବା ନିମନ୍ତେ ଆଉ ଅଳ୍ପ ବିଷୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ନିମନ୍ତେ ଯେ ପିତା ଈଶ୍ୱର ଏକ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ମୁଁ ତାହାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ଆଉ ସେଥି ସଙ୍ଗେ ସଙ୍ଗେ ଏଇ ଭିଡ଼ିଓ ଦ୍ୱାରା ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟରେ ମୋର ଭାଇ ଓ ଭଉଣୀମାନଙ୍କୁ, ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନଙ୍କୁ, ସେବକମାନଙ୍କୁ ମୋର ନମସ୍କାର ମୁଁ ଜ୍ଞାପନ କରୁଅଛି। ଆଉ ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରୁ ଦୟାରୁ ସୁସ୍ଥ ସବଳ ଅଛନ୍ତି ଆଉ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିପଦରୁ ଉଦ୍ଧାର କରିଅଛନ୍ତି ବୋଲି ମୁଁ ଆଶା କରୁଅଛି। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଏହି ପ୍ରକାରେ ଆସିବାର କାରଣ ଏହିକି ଯେ The College of Bible Technology ଓଡ଼ିଶାର ତତ୍ତ୍ୱାବଧାନରେ ଏହି ବିପରୀତ ଦିନ ଗୁଡ଼ିକ ଅର୍ଥାତ୍ ଏ ମହାମାରୀ ଦିନ ଗୁଡ଼ିକରେ ଯେପରି ଅନେକ ଲୋକ ଈଶ୍ୱରଙ୍କ ବାକ୍ୟରୁ ଦୂରରେ ରହିଯାଉଅଛନ୍ତି, ସେହି ପ୍ରକାର ଲୋକମାନଙ୍କ ନିକଟରେ ଏହି ସୁସମାଚାର ପହଞ୍ଚାଇବା ନିମନ୍ତେ, ଅନେକ ଆଧ୍ୟାତ୍ମିକ ବିଷୟ ପହଞ୍ଚାଇବା ନିମନ୍ତେ ଆଉ ମାନେ ଜୁମ୍ ଆପ୍ ଦ୍ୱାରା ଏବଂ jaisalidisha.tv ଦ୍ୱାରା ସିଧା ପ୍ରସାରଣ ଅର୍ଥାତ୍ ଲାଇଭ୍ ଦ୍ୱାରା ଅନେକ ବିଷୟ ପହଞ୍ଚାଇବା ନିମନ୍ତେ ଆମମାନେ ଚେଷ୍ଟା କରୁଅଛୁ ଏବଂ ଏହି କାର୍ଯ୍ୟରେ ଆମମାନଙ୍କୁ ସହଯୋଗ କରୁଅଛନ୍ତି The College of Bible Technology ଓଡ଼ିଶାର ଆଡିସନାଲ ଡେପ୍ୟୁଟି ଡାଇରେକ୍ଟର ଏସ୍ ବୀରେଶ ଗାରୁ ଏବଂ ତାହା ସହିତ The College of Bible Technology ଓଡ଼ିଶାର ପ୍ରିନ୍ସିପାଲ ସୁୱାର୍ତ୍ତା ରାଜୁ ଗାରୁ ଏବଂ ତା ସହିତ The College of Bible Technology ଓଡ଼ିଶାର ଭାଇସ୍ ପ୍ରିନ୍ସିପାଲ ଆଉ ଶ୍ରୀନୁ ଗାରୁ, ତାଙ୍କ ସହିତ ଅନେକ ଆଧ୍ୟାତ୍ମିକ ବିଷୟ ଶିକ୍ଷା ଦିଆଯାଉଅଛି ଏବଂ ତତ୍ସହିତ ଅନ୍ୟାନ୍ୟ ରାଜ୍ୟରୁ ଅନ୍ୟାନ୍ୟ ଅଞ୍ଚଳରୁ ଅନେକ ଈଶ୍ୱରଙ୍କ ଦାସଗଣ ସେବକଗଣ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରୁଅଛନ୍ତି। ବାଇବଲରେ ଥିବା ଅନେକ ନିଗୂଢ଼ ତତ୍ତ୍ୱର ରହସ୍ୟ, ବାଇବଲରେ ଥିବା ଅନେକ ଆଧ୍ୟାତ୍ମିକ ବିଷୟ ଯେପରି ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବ, ଈଶ୍ୱରଙ୍କ ପଥରେ ଅନୁଗମନ କରାଇବା ନିମନ୍ତେ ସାହାଯ୍ୟ କରିବ, ଏହି ପ୍ରକାର ଅନେକ ବିଷୟ ଆଉ ଜୁମ୍ ଆପ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6 ଘଣ୍ଟା ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରସାରିତ ହେଉଅଛି। କେବଳ ଏତିକି ନୁହେଁ, ଆଉ ଏଇ ଜୁମ୍ ଆପ୍ ଦ୍ୱାରା ହେଉଥିବା ଏହି ମିଟିଂକୁ jaisalidisha.tv ଦ୍ୱାରା ସିଧା ପ୍ରସାରଣ ମଧ୍ୟ କରାଯାଉଅଛି। ସେଥିପାଇଁ ବିନୀତ ଅନୁରୋଧ, ପ୍ରିୟ ମୋର ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରତ୍ୟେକ ଏଇ ଜୁମ୍ ଆପ୍ରେ ଆପଣମାନେ ଆମ ସହିତ ଯୋଗ ଦିଅନ୍ତୁ, ନଚେତ୍ ଆପଣମାନେ jaisalidisha.tv କୁ ସବସ୍କ୍ରାଇବ କରି ପ୍ରତ୍ୟେକ ଦିନ ପ୍ରଚାରିତ କରାଯାଉଥିବା ଈଶ୍ୱରଙ୍କର ଏହି ବାକ୍ୟକୁ ଶୁଣନ୍ତୁ, ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ ଏବଂ ଜୁମ୍ ଆପ୍ରେ ଆମ ସହିତ ଯୋଗ କରିବା ନିମନ୍ତେ ଆଉ ଡେପ୍ୟୁଟି ଡାଇରେକ୍ଟର ବୀରେଶ ଗାରୁ ଏବଂ ତା ସହିତ ପ୍ରିନ୍ସିପାଲ ସାର୍ ସୁୱାର୍ତ୍ତା ରାଜୁ ଗାରୁ ଏବଂ ଭାଇସ୍ ପ୍ରିନ୍ସିପାଲ ଶ୍ରୀନୁ ଗାରୁଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କର ନିକଟସ୍ଥ ବନ୍ଧୁ, ଜ୍ଞାତି, କୁଟୁମ୍ବ, ପରିବାରକୁ, ଆପଣମାନଙ୍କ ପରିଚିତ ପ୍ରତ୍ୟେକଙ୍କୁ ଏହି ବିଷୟ ଜଣାନ୍ତୁ। ପ୍ରତ୍ୟେକ ଯେପରି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଉ ପ୍ରଭୁଙ୍କର ଅନୁଗ୍ରହ ଲାଭ କରିବେ, ଏଥି ନିମନ୍ତେ ପ୍ରତ୍ୟେକଙ୍କୁ ଏହି ସଭାକୁ ଆହ୍ୱାନ କରନ୍ତୁ, ଯୋଗ ଦେବା ନିମନ୍ତେ ନିମନ୍ତ୍ରଣ କରନ୍ତୁ ଆଉ ଅନେକଙ୍କୁ ଏହି ବିଷୟ ଜଣାଇ ଆପଣମାନେ ମଧ୍ୟ ଏଥିରେ ଅଂଶୀ ହୋଇ ପ୍ରଭୁଙ୍କର କୃପା ଅନୁଗ୍ରହ ଲାଭ କରନ୍ତୁ। ପ୍ରିୟମାନେ, କାରଣ ଏଇ ଦିନ ଆମମାନେ ଜାଣୁ ଭୟଙ୍କର ଦିନ, ସମସ୍ତ ଗିର୍ଜା ବନ୍ଦ ରହିଅଛି, ଈଶ୍ୱରଙ୍କର ବାକ୍ୟ ଅନେକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଆଉ ଏଇ ଜୁମ୍ ଆପ୍ ଦ୍ୱାରା ଆମ୍ଭେମାନେ ଆପଣମାନଙ୍କ ନିକଟକୁ ଏଇ ବାକ୍ୟ ପହଞ୍ଚାଇ କହିବା ଉଦ୍ଦେଶ୍ୟ ଯେ ଈଶ୍ୱରଙ୍କର ବାକ୍ୟ କେବେ ବି ବନ୍ଦିତ୍ୱ ଅବସ୍ଥାରେ ରହିପାରିବ ନାହିଁ ବୋଲି ଅନେକଙ୍କୁ ଆମେ ଯେପରି ଜଣାଇ ପାରିବା, ସେଥି ନିମନ୍ତେ ଏ ପ୍ରକାର ଏକ ଚେଷ୍ଟା ଆମେମାନେ ଜାରି ରଖିଅଛୁ। ବିଶେଷ କରି ଏହି ସେବା କାର୍ଯ୍ୟ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହି ସେବା କାର୍ଯ୍ୟରେ ଆପଣମାନେ ସହକର୍ମୀ ହୁଅନ୍ତୁ। ଏହି ସେବା କାର୍ଯ୍ୟରେ ଆପଣମାନେ ସମସ୍ତେ ଅଂଶଗ୍ରହଣ କରନ୍ତୁ ଏବଂ ଆପଣମାନଙ୍କର ପ୍ରତ୍ୟେକଙ୍କୁ ନିକଟସ୍ଥ ଭାଇ, ବନ୍ଧୁ, କୁଟୁମ୍ବ, ଜ୍ଞାତି, ପରିବାର ଲୋକମାନଙ୍କୁ ଏଥିରେ ଅଂଶଗ୍ରହଣ କରାଇ ସେମାନେ ଯେପରି ଈଶ୍ୱରଙ୍କର ବାକ୍ୟ ଶୁଣି ଆପଣା ଜୀବନକୁ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଯେପରି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ, ଏହି କ୍ଷେତ୍ରରେ, ଏହି କାର୍ଯ୍ୟରେ ଆପଣମାନେ ସମସ୍ତେ ଆମମାନଙ୍କର ସହକର୍ମୀ ଭାବରେ ରୁହନ୍ତୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଅନୁରୋଧ କରି ଆଉ ଏହି ଅଳ୍ପ ବିଷୟ ମୁଁ ଏଠାରେ ସମାପ୍ତ କରୁଅଛି। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ ବୋଲି, ଆମର ସହକର୍ମୀ ଭାବରେ ରହିବେ ବୋଲି ଆଶା କରି ମୋର ଏହି ଅଳ୍ପ କଥା ଏଠାରେ ମୁଁ ସମାପ୍ତ କରୁଅଛି। ଆଉ ପ୍ରଭୁ ଏହି ସୁନ୍ଦର ସୁଯୋଗ ଆପଣମାନଙ୍କ ସହିତ ଦେଖା ହେବା ନିମନ୍ତେ ମୋ ପରି ଅଯୋଗ୍ୟକୁ ଦେଇଥିବାରୁ ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେଇ, ଆପଣମାନେ ଏଇ ଭିଡ଼ିଓକୁ ଦେଖିଥିବାରୁ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ, ଏଇ ବିଷୟକୁ ଅନେକଙ୍କ ନିକଟରେ ସେୟାର କରନ୍ତୁ ଆଉ ଅନେକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ନିମନ୍ତେ ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ଆପଣମାନେ ଏଇ ବିଷୟ କରିବେ ବୋଲି ମୁଁ ଆଶା ରଖି ମୋର କଥା ଏଠାରେ ମୁଁ ସମାପ୍ତ କରୁଛି। Thank you so much. ସମସ୍ତଙ୍କୁ ନମସ୍କାର।